ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଭିଡ଼ିଓରେ ଜାଣିବା ମା ଲକ୍ଷ୍ମୀଙ୍କର କିଛି ଅଜଣା ପ୍ରଶ୍ନ ଏବଂ ଉତ୍ତର। ଆପଣମାନେ କେବଳ ଭିଡ଼ିଓକୁ ଧୈର୍ଯ୍ୟର ସହ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲ ଭାବରେ ଜାଣିପାରିବେ। ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। ପ୍ରଶ୍ନଟି ରହିଛି, କିଏ ଲକ୍ଷ୍ମୀ ପୁରାଣ ଲେଖିଥିଲେ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। Option A Sarala Das, option B Balaram Das, option C Tulsi Das, option D Valmiki. ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ବି ବଳରାମ ଦାସ ଲକ୍ଷ୍ମୀ ପୁରାଣ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେବେ ଲକ୍ଷ୍ମୀ ପୁରାଣ ଲେଖାଯାଇଥିଲା? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ ଏ 1500 ଶତାବ୍ଦୀ, ଅପସନ୍ ବି 1600 ଶତାବ୍ଦୀ, ଅପସନ୍ ସି 1700 ଶତାବ୍ଦୀ, ଅପସନ୍ ଡି 1800 ଶତାବ୍ଦୀ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଏ 1500 ଶତାବ୍ଦୀରେ ଲକ୍ଷ୍ମୀ ପୁରାଣ ଲେଖାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଦେବୀ ଲକ୍ଷ୍ମୀଙ୍କୁ କେଉଁ ଦେବୀ ଭାବରେ ବିବେଚନା କରାଯାଇଛି? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ ଏ ଜ୍ଞାନର ଦେବୀ, ଅପସନ୍ ବି ସଙ୍ଗୀତର ଦେବୀ, ଅପସନ୍ ସି ଧନର ଦେବୀ, ଅପସନ୍ ଡି କଳାର ଦେବୀ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ସି ଦେବୀ ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ମାଣବସା କେଉଁ ଓଡ଼ିଆ ମାସରେ ପଡ଼େ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ ଏ ବୈଶାଖ ମାସ, ଅପସନ୍ ବି ଜ୍ୟେଷ୍ଠ ମାସ, ଅପସନ୍ ସି କାର୍ତ୍ତିକ ମାସ, ଅପସନ୍ ଡି ମାର୍ଗଶିର ମାସ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଡି ମାଣବସା ମାର୍ଗଶିର ଓଡ଼ିଆ ମାସରେ ପଡ଼େ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଦେବୀ ଲକ୍ଷ୍ମୀ କେଉଁ ଚଣ୍ଡାଳୁଣୀର ଘରକୁ ଯାଇଥିଲେ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ ଏ ସିରିଆ ଚଣ୍ଡାଳୁଣୀ, ଅପସନ୍ ବି ସୁମିତ୍ରା ଚଣ୍ଡାଳୁଣୀ, ଅପସନ୍ ସି ଜାନକୀ ଚଣ୍ଡାଳୁଣୀ, ଅପସନ୍ ଡି ସୂର୍ପଣଖା ଚଣ୍ଡାଳୁଣୀ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଏ ଦେବୀ ଲକ୍ଷ୍ମୀ ସିରିଆ ଚଣ୍ଡାଳୁଣୀ ଘରକୁ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଦେବୀ ଲକ୍ଷ୍ମୀଙ୍କ ଜନ୍ମ କେଉଁଠି ହୋଇଥିଲା? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ ଏ ପାତାଳରୁ, ଅପସନ୍ ବି ହିମାଳୟରୁ, ଅପସନ୍ ସି ସମୁଦ୍ର ଗର୍ଭରୁ, ଅପସନ୍ ଡି ଆକାଶରୁ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ସି ଦେବୀ ଲକ୍ଷ୍ମୀଙ୍କ ଜନ୍ମ ସମୁଦ୍ର ଗର୍ଭରୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ମାଣବସା ଗୁରୁବାର କେତେ ଦିନ ପାଳନ କରାଯାଏ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ ଏ ଗୋଟିଏ ଦିନ, ଅପସନ୍ ବି 3 ଦିନ, ଅପସନ୍ ସି 4 ଦିନ, ଅପସନ୍ ଡି 5 ଦିନ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଡି ମାଣବସା ଗୁରୁବାର 5 ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଦେବୀ ଲକ୍ଷ୍ମୀଙ୍କ ଭଉଣୀଙ୍କ ନାମ କ'ଣ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ ଏ ଅମ୍ବୁଜା, ଅପସନ୍ ବି ଅଲକ୍ଷ୍ମୀ, ଅପସନ୍ ସି କୀର୍ତ୍ତି, ଅପସନ୍ ଡି ସୀତା। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ବି ଦେବୀ ଲକ୍ଷ୍ମୀଙ୍କ ଭଉଣୀଙ୍କ ନାମ ଅଲକ୍ଷ୍ମୀ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଦେବୀ ଲକ୍ଷ୍ମୀ କାହାକୁ ବିବାହ କରିଥିଲେ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ ଏ ଜଗନ୍ନାଥ, ଅପସନ୍ ବି ବଳଭଦ୍ର, ଅପସନ୍ ସି ଇନ୍ଦ୍ରଦେବ, ଅପସନ୍ ଡି ବ୍ରହ୍ମଦେବ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି।
Time start now. ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ଦେବୀ ଲକ୍ଷ୍ମୀ ଜଗନ୍ନାଥଙ୍କୁ ବିବାହ କରିଥିଲେ। ଶେଷ ପ୍ରଶ୍ନଟି ରହିଛି, ଜଗନ୍ନାଥଙ୍କ ବଡ଼ ଭାଇଙ୍କ ନାମ କ'ଣ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। Option A Kumbhakarna, option B Balabhadra, option D Indradev, option D Brahmadev. ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ଜଗନ୍ନାଥଙ୍କ ବଡ଼ ଭାଇଙ୍କ ନାମ ବଳଭଦ୍ର। ଆପଣମାନେ ଏ ଭିଡ଼ିଓରୁ ବହୁତ କିଛି ଜାଣିବାକୁ ପାଇଥିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଏବଂ ଏମିତି ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ଯଦି ଟିକେ ବି ଯଦି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଏବଂ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।